ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ବେଳେ ହିଂସା। ଆଜି ସକାଳ 7ଟାରେ 74ଟି ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି। କିନ୍ତୁ ଏ ସମୟରେ ମୁର୍ଶିଦାବାଦର ବେଲଡଙ୍ଗାରେ କଂଗ୍ରେସ ଆଉ ଟିଏମ୍ସି କର୍ମୀଙ୍କ ଭିତରେ ଗଣ୍ଡଗୋଳ ଓ ପରେ ହିଂସା ହୋଇଛି। କୁଚବେହାରରେ ଥିବା ମତଦାନ କେନ୍ଦ୍ରରେ ମଧ୍ୟ ଭଙ୍ଗାରୁଜା ହୋଇଛି। ଏମିତିକି ଉତ୍ତ୍ୟକ୍ତ ଲୋକେ ବୁଥରେ ନିଆଁ ଲଗାଇବା ପାଇଁ ଉଦ୍ୟମ କରିଛନ୍ତି। ଏପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ପାଇଁ ହିଂସା ବେଳେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ମତଦାନ କେନ୍ଦ୍ରରେ କେନ୍ଦ୍ରୀୟ ସୁରକ୍ଷା ବଳ ଆଉ ଯବାନ ମୁତୟନ ଅଛନ୍ତି। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ବେଳେ ହିଂସା। ଆଜି ସକାଳ 7ଟାରେ 74ଟି ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି। କିନ୍ତୁ ଏ ସମୟରେ ମୁର୍ଶିଦାବାଦର ବେଲଡଙ୍ଗାରେ କଂଗ୍ରେସ ଆଉ ଟିଏମ୍ସି କର୍ମୀଙ୍କ ଭିତରେ ଗଣ୍ଡଗୋଳ ଓ ପରେ ହିଂସା ହୋଇଛି। କୁଚବେହାରରେ ଥିବା ମତଦାନ କେନ୍ଦ୍ରରେ ମଧ୍ୟ ଭଙ୍ଗାରୁଜା ହୋଇଛି। ଏମିତିକି ଉତ୍ତ୍ୟକ୍ତ ଲୋକେ ବୁଥରେ ନିଆଁ ଲଗାଇବା ପାଇଁ ଉଦ୍ୟମ କରିଛନ୍ତି। ଏପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ପାଇଁ ହିଂସା ବେଳେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ମତଦାନ କେନ୍ଦ୍ରରେ କେନ୍ଦ୍ରୀୟ ସୁରକ୍ଷା ବଳ ଆଉ ଯବାନ ମୁତୟନ ଅଛନ୍ତି। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ବେଳେ ହିଂସା। ଆଜି ସକାଳ 7ଟାରେ 74ଟି ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି। କିନ୍ତୁ ଏ ସମୟରେ ମୁର୍ଶିଦାବାଦର ବେଲଡଙ୍ଗାରେ କଂଗ୍ରେସ ଆଉ ଟିଏମ୍ସି କର୍ମୀଙ୍କ ଭିତରେ ଗଣ୍ଡଗୋଳ ଓ ପରେ ହିଂସା ହୋଇଛି। କୁଚବେହାରରେ ଥିବା ମତଦାନ କେନ୍ଦ୍ରରେ ମଧ୍ୟ ଭଙ୍ଗାରୁଜା ହୋଇଛି। ଏମିତିକି ଉତ୍ତ୍ୟକ୍ତ ଲୋକେ ବୁଥରେ ନିଆଁ ଲଗାଇବା ପାଇଁ ଉଦ୍ୟମ କରିଛନ୍ତି। ଏପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ପାଇଁ ହିଂସା ବେଳେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ମତଦାନ କେନ୍ଦ୍ରରେ କେନ୍ଦ୍ରୀୟ ସୁରକ୍ଷା ବଳ ଆଉ ଯବାନ ମୁତୟନ ଅଛନ୍ତି।